ଆସିଛି ପର୍ଯ୍ୟଟନ ଋତୁ, ହେଲେ ଗଞ୍ଜାମ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡରେ ନାହିଁ ପର୍ଯ୍ୟଟକଙ୍କର ଭିଡ଼। ତିତଲି ବାତ୍ୟା ପରେ ଛାରଖାର ହୋଇଯାଇଛି ଏହି ସ୍ଥଳ। କିଛି ମନ୍ଦିର ଭାଙ୍ଗିଯିବା ସହ ଧୋଇ ହୋଇଯାଇଛି ଆନିକଟ। ତୁରନ୍ତ ଏହାର ପୁନରୁଦ୍ଧାର କରିବା ଲାଗି ଦାବି କରିଛନ୍ତି ବାସିନ୍ଦା।
ତିତଲି ବାତ୍ୟା ପରେ ଛାରଖାର ହୋଇଗଲା ଗଞ୍ଜାମ ଜିଲ୍ଲା ପାତ୍ରପୁରର ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡ। ଶୀତଋତୁ ଆସିବା ମାତ୍ରେ ଏହି ସ୍ଥଳୀ ହେଉଥିଲା ଲୋକାରଣ୍ୟ। ହେଲେ ଗତ ବାତ୍ୟାରେ ପରଶୁରାମ କୁଣ୍ଡ ସମେତ ପରଶୁରାମ ମୂର୍ତ୍ତି, ବିଭିନ୍ନ ମନ୍ଦିର ଆଦି ନଷ୍ଟ ହୋଇଯିବା ପରେ ପର୍ଯ୍ୟଟନସ୍ଥଳୀ ହରାଇଛି ଗୁରୁତ୍ୱ। ସେପଟେ ଏହି ସ୍ଥଳୀକୁ ଯିବା ଲାଗି ଉଦ୍ଦିଷ୍ଟ ଆନିକଟ ବି ଧୋଇ ହୋଇଯାଇଛି। ତେଣୁ ନଭେମ୍ବର ସରିବାକୁ ବସିଥିବା ବେଳେ ପର୍ଯ୍ୟଟକଙ୍କ ବିନା ଖାଁ ଖାଁ ଲାଗୁଛି ପରଶୁରାମ କୁଣ୍ଡ ସ୍ଥଳ। ଏହି ପର୍ଯ୍ୟଟନସ୍ଥଳୀର ପୁନରୁଦ୍ଧାର ନିମନ୍ତେ ଦାବି କରିଛନ୍ତି ବାସିନ୍ଦା।
ଆଗରେ ସବୁ ଭଲ ଥିଲା, ମନ୍ଦିର ଥିଲା, ତାପରେ ଲୋକ ଯାକ ସମସ୍ତେ ରହୁଥିଲେ ଏଠି, ସମସ୍ତେ ଆସୁଥିଲେ ମଜାମସ୍ତି। ଏତେବେଳକୁ ପୁରା ଗହଳି ଥିଲା। ଆଉ ଯେମିତି ତିତଲି ବନ୍ୟା ଆସିଲା ସବୁ ଧୋଇ ନେଇଯାଇଛି। ଏବେ ବି ଲୋକ କିଏ ଆସୁନାହାନ୍ତି ଏଠିକି ଭଲରେ, କିଛି ତ ନାହିଁ, ଆଉ ଲୋକ ଆସିବେ କ'ଣ ପାଇଁ ଏଠିକି?
ଦିନକୁ 20-30ଟା ଗାଡ଼ି, ହଜାର ହଜାର ଲୋକ ଆସନ୍ତି। ଏବେ ଯେଉଁ ପ୍ରକାର ହେଇଛି, ଯେଉଁ ପ୍ରକାର ଅବସ୍ଥା, ଖାଲି ନଦୀ ପଠା ହେଇକି ବାଲି ପଥର ପଡ଼ିକି ରହିଛି। ଲୋକମାନଙ୍କର ଆପେ ଆପେ ଆଗ୍ରହ ବି କମିଯିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ତୁରନ୍ତ ଏହାର ପୁନରୁଦ୍ଧାର କରନ୍ତୁ।
ଏଭଳି ଅବସ୍ଥା ସମ୍ପର୍କରେ ଜାଣିବା ପରେ ଜିଲ୍ଲାପାଳ ଏହି ପର୍ଯ୍ୟଟନସ୍ଥଳୀ ବୁଲି ଦେଖିଛନ୍ତି। ଏହାଛଡ଼ା ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମଧ୍ୟ ଏହାର ପୁନରୁଦ୍ଧାର ନିମନ୍ତେ ପର୍ଯ୍ୟଟନ ବିଭାଗକୁ ଚିଠି ଲେଖିଛନ୍ତି। ତୁରନ୍ତ ଅବସ୍ଥା ସଜଡ଼ା ଗଲେ ପୁଣି ପୂର୍ବ ମାନ୍ୟତା ପାଇବ ପରଶୁରାମ କୁଣ୍ଡ।
ପରଶୁରାମ କୁଣ୍ଡରେ ପିକନିକ୍ର କାର୍ଯ୍ୟକ୍ରମ ଚାଲୁ ରହୁଥିଲା, ଆଜି ସେଟା ମରୁଭୂମି ପାଲଟି ଯାଇଛି। ବିଧାୟିକା ଯିଏ ନେତୃତ୍ୱ ନେଉଛନ୍ତି ଉଷାରାଣୀ, ମନ୍ତ୍ରୀ ମହୋଦୟ ଅଛନ୍ତି, ତାଙ୍କ ମଧ୍ୟ ଦୃଷ୍ଟିଗୋଚର କରାଯାଇଛି। ତତ୍କ୍ଷଣାତ୍ କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତିତଲି ମହାବାତ୍ୟା ସହିତ ଫ୍ଲଡ଼୍ ଆସିଥିଲା, ସେଥିରେ ଆମ ପଞ୍ଚାୟତରେ ଗୋଟେ ଭଲ ଐତିହାସିକ ପର୍ଯ୍ୟଟନ ସ୍ଥଳ ଥିଲା ପରଶୁରାମ କୁଣ୍ଡ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧୋଇ ହେଇଯାଇଛି। ଜିଲ୍ଲାପାଳ ମଧ୍ୟ ସେ ଜାଗାକୁ ଦେଖି ଯାଇଛନ୍ତି ଏବଂ ସେଇ ବିଭାଗ ତରଫରୁ ଗୋଟେ ପ୍ଲାନ୍ ଆଣ୍ଡ ଏଷ୍ଟିମେଟ୍ କରିକି ସରକାର ପଠାଇଛି ତାର ପୁନରୁଦ୍ଧାର କରିବା ପାଇଁ।
ଗଞ୍ଜାମ ଜିଲ୍ଲାରେ ରହିଥିବା ପର୍ଯ୍ୟଟନ ସ୍ଥଳୀମାନଙ୍କ ଠାରୁ ସବୁଠାରୁ ଅନ୍ୟତମ ହେଉଛି ପରଶୁରାମ କୁଣ୍ଡ। ତେବେ ତିତଲି ବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ବିଧ୍ୱଂସ ହୋଇଥିଲା ଏହି ପର୍ଯ୍ୟଟନସ୍ଥଳୀ। ତେବେ ପର୍ଯ୍ୟଟନ ଋତୁ ପାଖେ ଆସୁଥିବା ବେଳେ ଯଥାଶୀଘ୍ର ଏହାର ପୁନରୁଦ୍ଧାର କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ପର୍ଯ୍ୟଟନସ୍ଥଳୀ ପରଶୁରାମ କୁଣ୍ଡରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ପାଳିତ ହେଉଛି ବଡ଼ଓଷା। ପଞ୍ଚକର ତୃତୀୟ ଦିନ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିକ୍ଷଣରେ ପାଳିତ ହୁଏ ଏହି ବଡ଼ଓଷା। ମହାପ୍ରଭୁ ଧବଳେଶ୍ୱର ବଡ଼ସିଂହାର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଦୂରଦୂରାନ୍ତରୁ ଯେଉଁ ଭକ୍ତମାନେ ଧବଳେଶ୍ୱର ପୀଠକୁ ଆସିଛନ୍ତି, ସେମାନେ ନିଷ୍ଠାର ସହିତ ରାତି ଉଜାଗର ରହି ଏହି ବ୍ରତ ପାଳିବେ। ବଡ଼ଓଷା ଅବସରରେ ମନ୍ଦିରରେ ଏକ ସ୍ୱତନ୍ତ୍ର ଭୋଗ ଲାଗିବାର ପରମ୍ପରା ରହିଛି, ଯାହାକୁ ଗଜ ଭୋଗ କୁହାଯାଏ। ବହୁ ରୀତିନୀତିରେ ଏହି ଭୋଗ ତିଆରି କରାଯାଇଥାଏ। ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଝୁଲା ପୋଲ ଓ ମନ୍ଦିରକୁ ସିସିଟିଭି ନଜରରେ ରଖାଯାଇଛି। ଡଙ୍ଗାରେ ଯାତ୍ରୀଙ୍କ ପାଇଁ ଲାଇଫ୍ ଜ୍ୟାକେଟ୍ ବାଧ୍ୟତାମୂଳକ ରହିଛି। ପବିତ୍ର ବଡ଼ଓଷା ଅବସରରେ ଚଳଚଞ୍ଚଳ ଖୋର୍ଦ୍ଧା ଗୁରୁଜଙ୍କ ବାବା ଧବଳେଶ୍ୱର ପୀଠ। 4 ଦିନ ଚାଲିବାକୁ ଥିବା ଏହି ଯାତ୍ରା ପାଇଁ ବିଭିନ୍ନ ଦୋକାନ ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଲାଣି। ମନ୍ଦିର ପରିସରରେ କାର୍ତ୍ତିକେଶ୍ୱରଙ୍କର ଦର୍ଶନ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଭକ୍ତଙ୍କର ଭିଡ଼ ଲାଗିଛି। ଲକ୍ଷାଧିକ ଭକ୍ତଙ୍କର ସମାଗମକୁ ନଜରରେ ରଖି ଉଭୟ ମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାତି 3ଟାରୁ ଦର୍ଶନ ଆରମ୍ଭ ହୋଇଛି। ସେହିପରି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସେପଟେ ବାବା ଧବଳେଶ୍ୱରୀଙ୍କ ପୀଠରେ ବଡ଼ଓଷା ଦିନ ହାଣ୍ଡି ଭୋଗ ଲାଗି ହେବାର ପରମ୍ପରା ରହିଛି। ମାନସିକଧାରୀମାନେ ହାଣ୍ଡି ଭୋଗ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଭଲରେ ବି ଧାଡ଼ିରେ ଛିଡ଼ା ହେଇକି ଦର୍ଶନ କଲୁ। ପୋଲିସ ପ୍ରଶାସନର ବି ବହୁତ ଭଲ ପଦକ୍ଷେପ, ଆଉ ଶାନ୍ତି ଶୃଙ୍ଖଳା ଭାବରେ ଆମମାନଙ୍କୁ ଧାଡ଼ିରେ ନେଇକି ଠାକୁରଙ୍କୁ ଦର୍ଶନ କରାଇଲେ।
ବହୁତ ରସ୍ ହେଇଛି, ଲାଇନରେ ଛିଡ଼ା ହେଇକି ଦର୍ଶନ କରିବାକୁ ବାବାଙ୍କୁ ପଡୁଛି। ବହୁତ ଗହଳି ହେଇଛି, ତଥାପି ଶୃଙ୍ଖଳିତ ଭାବରେ ଚାଲିଛି ସବୁ କାମ। ଆଉ।
ହେଉଛି ଆମର ବଡ଼ ଓଷା। ଏଠି ହେଉଛି, ଏଥିରେ ବହୁତ ଲୋକ ସମାଗମ ହୁଅନ୍ତି, ଭୋଗରାଗ ହୁଏ। ଏଇଟା ହେଉଛି ଭୋଗଯାତ୍ରା। ଆଉ ସେଥିପାଇଁ ବହୁତ ଦୂର ଲୋକ ଆସି ଭୋଗରାଗ ଯାଆନ୍ତି। ଆଉ ଏମାନଙ୍କ ମାନସିକ ଯାହାର ଥାଏ, ସେମାନେ ହାଣ୍ଡି ବସାନ୍ତି। ହାଣ୍ଡି ବସେଇଲା ପରେ ସେମାନେ ଫଳପ୍ରଦ ପାଆନ୍ତି।
ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।